Hello friends, good morning, welcome back to ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ରାଜ ରାଖୀ ସାଖୀ ଲାଇଫଷ୍ଟାଇଲ୍କୁ ସ୍ୱାଗତ। ସକାଳୁ ସକାଳୁ ଆସିଗଲା ମୋ ନିତ୍ୟକର୍ମ। ବାହାର ଆଗେ ଓଳେଇ ଦେଲି, ତାପରେ ଆସିଗଲି ଏପଟ ସାଇଡ଼୍ ଓଳେଇବା ପାଇଁ, ଯେଉଁଟାକି ଚୁଲି ପାଖ ସାଇଡ଼୍। ତ ଆପଣମାନେ କେମିତି ଅଛନ୍ତି? ଆମେ ତ ବହୁତ ଭଲ ଅଛୁ। ଆପଣମାନଙ୍କ ଭଲ ପାଇବା, ଭଗବାନଙ୍କ ଆଶୀର୍ବାଦରୁ ଯାହା ବି ଥିଲା ସବୁକିଛି ଆସ୍ତେ ଆସ୍ତେ ଦୂର ହେଉଛି। ତ ବାହାରେ ଓଳେଇଲା ସାରିଲା ପରେ ମୁଁ ଏଇଠି ଆସିଗଲି ଗୁହାଳ ଟିକେ ଓଳେଇବା ପାଇଁ, କାହିଁକିନା ସନ୍ତୋଷୀ ବନ୍ଧା ହେଉଛି ଆଉ ତାକୁ ତ ସଫାସୁତୁରା ରଖିବାକୁ ପଡ଼ିବ। ତ ତାପରେ ଏଇଠି ଆସିଲି ଚୁଲି ଲିପିବା ପାଇଁ। ଆଉ ଚୁଲିଟା ଏକରେ ବହୁତ ବଡ଼ ହେଇଯାଇଛି, ଭାବୁଥିଲି ଚୁଲିଟାକୁ ଭାଙ୍ଗିକିନା ଛୋଟ ଚୁଲି କରିବି। ମୋତେ ତ ବନେଇ ଆସେନି, ଆସେ ମାଆଙ୍କୁ ବନେଇ। ତ କେତେବେଳେ ବି ହେଲେ ତାକୁ ଭାଙ୍ଗିକିନା ବଡ଼ ଚୁଲିଟେ କରିନେବୁ। ଆଉ ମୋର ଏଇଠି ମୁଁ ବାସନ ମାଜିଦେଲି ତା ସହିତ। ତ ଫ୍ରେଣ୍ଡ, ସେଇଟା ମାଣବସିବା ପାଇଁ ଧାନ ଆସିଯାଇଥିଲା, ଆଉ ସେ ଧାନ ଆମର କମ୍ ହେଇଥିଲା, ତାକୁ ବାଡ଼ା ବାଡ଼ି କରି ଓଳାଓଳି କରି ସାଇଜ୍ କରି ଗୋଟେ ରଖିଦେବୁ। ତ ମୁଁ ଦୁଇ ବାଡ଼ା ରଖିଲି ମୋର ବେଣୀ କରିବା ପାଇଁ।
ତ ଫ୍ରେଣ୍ଡ, ସବୁ କାମ ସରିଲା, ମୋ ମାମୁନି ଉଠି ପଇଲା, ଆସିଗଲେ ମାଙ୍କଡ଼ ପଲ। ସନ୍ଧ୍ୟା ହେଲେ ପଳେଇ ଯାଉଛନ୍ତି, ସକାଳ ହେଲା ମାଡ଼ି ଆସୁଛନ୍ତି। ଆଜବେଷ୍ଟଟାକୁ ପୁରା ଫୁଟେଇ ସାରିଲିଣି। ଚାଲ, କୋଉଠି କୋଉଠି ସେ ହେଉଛି ନା ବାଉଁଶ ଉପରେ କେମିତି ଚଢ଼ିକିନା କ'ଣ ହେଉଛି, ହେଇ ସେପଟେ ହେଇ ବଇଛନ୍ତି। ହ୍ୟାଲୋ ଫ୍ରେଣ୍ଡସ୍, ଫାଇନାଲି ବାପ ଝିଅଙ୍କୁ ଉଠେଇକିନା ତାଙ୍କୁ ବିଦା କରିଦେଲି ତାଙ୍କ ବାଟରେ। କାମରେ, ଅର୍ଜେଣ୍ଟ କାମରେ ସେ ଗଲେ ଛକ ଆଡ଼କୁ। ତ ମୁଁ ଗାଧେଇ ପାଧେଇ ଠାକୁର ପୂଜା ବି ମାନେ କରିସାରିଛି। ଆଉ ଖାଇବା ଏପଟରେ କାଲିର ରୁଟି ଥିଲା, ତାକୁ ମୁଁ କ'ଣ କଲି, ଟିକେ ତେଲ ପକେଇକିନା ଗରମ କରିଦେଉଛି, ଆଉ ପୋଡ଼ା ବାଇଗଣ ସହିତ ରୁଟିକୁ ଖାଇ ନେବା। ଏଇଠି ତାଙ୍କ ପାଇଁ ବି ବାଇଗଣ ପୋଡ଼ି ଦେଇଛି, ଭାତ ବି ଅଛି, ସେ ତାଙ୍କ ଭାତ ଖାଇଦେବେ। ଏମିତି ଏପଟେ ତ ଅନ୍ଧାର ହେଉଛି। ଚାଲନ୍ତୁ ମୁଁ ଖାଇସାରେ, ମୋ ଝିଅ ଖାଇନି। ଏଇଠି ମୁଁ ନେଇ ଆସିଲି ମୋ ଖାଇବା, ରୁଟି ଆଉ ବାଇଗଣ ଭର୍ତ୍ତା। ମା ଏବେ ଖାଇଦେଇ ଗଲେ ତାଙ୍କ କାମରେ। ଚିନି ପାଣି, ମୋତେ ଚିନି ପାଣି ନହେଲେ ହେବନି। ମୋ ଝିଅ ଦେଖନ୍ତୁ କ'ଣ ହେଉଛି। ଏ ହାଇ କୁହ, ହାଇ। ଅନା ଅନା ଅନଉନ, ଏ ମା ଅନଉନ, ହାଇ। ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ ଆମର ହେଇଛି କଲରା ଗଛ, ଆଉ ମୁଁ ଏଇ ପତରକୁ ନେବି ଆଳୁ ପକେଇ କଲରା ପତର ଯେଉଁ ଭଜାର ଟେଷ୍ଟ, ଆହା। ଆଉ ଏମିତିରେ ବି କଲରା ପତ୍ର ସିଝେଇକିନା, ଶୁଖିଲା ଲଙ୍କା ପୋଡ଼ିକିନା, ରସୁଣ ଦୁଇଟା ଛେଚିକିନା, ସିଏ ବି ଯେଉଁ ଟେଷ୍ଟ, ମୋତେ ତ ମସ୍ତ ଲାଗେ। କଲରା ପତ୍ର ଭଜାଟା ଆମ ସାର୍ଙ୍କୁ ହିଁ ମସ୍ତ ଲାଗେ। ତ ଏବେ ନେବି, ଗାଧୁଆ ବେଳେ ଆଜି କ'ଣ ଆଇଟମ୍ ହେବ କ'ଣ ନାହିଁ ତ ମୁଁ ନିଶ୍ଚୟ ଜଣେଇବି। ଏଉଠୁ ମୋତେ ଆଗରୁ ଭଲ ଲାଗେନି, କିନ୍ତୁ ମୁଁ ଯେହେତୁ ସଫାସୁତୁରା କରିଦେଇଛି ତ ଇଚ୍ଛା ହେଲା ନେବା ପାଇଁ। ଆଉ କଲରା ପତ୍ର ଥରେ କରିଦେଇଛି, ଆଉ ତାଜା ତାଜା କଲରା ପତ୍ର ଦେଖିକିନା ଲୋଭ ତ ମୋର ଜମା ବି ସମ୍ଭାଳି ହେଉନି। କ'ଣ କରିବା, ମଣିଷ ଜୀବନ ଖାଇ ପିଇ ବଞ୍ଚ, ତା ଛଡ଼ା ଆଉ କିଛି ବି ନାହିଁ। ମୁଁ ସବୁ ନଣ୍ଡା କରିଦେଲି, ହେଇଗଲା ମୋ କଲରା ପତ୍ର ତୋଳା।
ସନ୍ତୋଷୀ ତ ସନ୍ତୋଷୀ, ତୁ ଏବେ ଯିବୁ ଚରିବାକୁ? ଆମେ ଉଠିଯାଉ ଲୋ, ଆମକୁ ଚଢ଼ିଯିବ ନହେଲେ ଲୋ। ଖାଇକି ପେଟେ ଆସିବୁ, ପେଟେ ଯା। ଥଣ୍ଡା ଧରିବ ଲୋ, ପାଣି ପିଇଲା ଯା। ତ ଫ୍ରେଣ୍ଡସ୍, ତାପରେ ତ ଆଜ୍ ୟୁଜୁଆଲ୍ ଯେମିତି ଘରେ ରୋଷେଇ ବାସ ଏସବୁ ଯେମିତି ଘରଣୀମାନଙ୍କର ମାନେ ଦାୟିତ୍ୱ, ମୋର ବି ଏମିତି ଦାୟିତ୍ୱ ରହିଯାଇଛି। ଆଉ ମୁଁ ଆଜି ଗ୍ୟାସ୍ରେ ନକରି ଚୁଲିରେ କରୁଛି। ଆଉ ଚୁଲିର ମୋତେ ଆକ୍ଚୁଆଲି ଚୁଲି ରୋଷେଇଟା କଷ୍ଟ ଲାଗେ, କ'ଣ ପାଇଁ ନା ମୋ ମାମୁନି ସକାଶେ। ଏମିତିରେ ନୁହେଁ କି ମୋତେ କିଛି ବି ଆସେନି, ମୋତେ ଚୁଲିର ସବୁ କିଛି ଆସେ। ଚୁଲି କତୁରୁ ଏମିତି ଘରର ଯେତିକ କାମ ମୁଁ କରିପାରିବି, କିନ୍ତୁ ଏଇ ଝିଅ ଲାଗି ମୁଁ କରିପାରୁନି। ତ ଭାତ ହେଇଗଲା, ସେଠି ଭାତ ଜାଳିକିନା ଭାତ କରିଦେଲି। ତାପରେ ଏଇଠି ଆସିଲି ତରକାରୀ ବନେଇବି। ତ ଆଳୁ, ବାଇଗଣ, ସାରୁ ମାନେ ସୋରିଷ ମସଲା ଦେଇ ବନେଇବି। ତ ସେଥିପାଇଁ ତେଲ ନେଇଗଲି, ପଞ୍ଚ ଫୁଟଣ ନେଇଗଲି, ଫୁଟେଇ ଦେଇକିନା ତାପରେ ତା ଦେହରେ ଆଳୁ, ବାଇଗଣ, ସାରୁ ବି ମୁଁ ଭାଜି ମାନେ ଟିକେ ଦରଭଜା କରିନେଲି। ତ ଏଇଠି ମୋର ଅଲମୋଷ୍ଟ ଭଜା ହେଇଗଲା ଆଉ ମୁଁ ସେଥିରେ ସୋରିଷ ମସଲା ପକାଇଦେବି। ତ ସୋରିଷ ମସଲା ପକାଇଲା ପରେ ସେଥିରେ ଲଙ୍କା ପାଉଡ଼ର ପକାଉନି, କାହିଁକିନା ଯେହେତୁ ମାମୁନି ବି ଟିକେ ଟିକେ ଏବେ ଆମ ସହିତ ଖାଉଛି, ତ ଲଙ୍କା ପାଉଡ଼ର ପକାଉନି। ହଳଦୀ, ଲୁଣ ଆଉ ଟମାଟୋ ପକାଇ ତାକୁ ତରକାରୀ ବନେଇଦେବି।
ତ ଫ୍ରେଣ୍ଡସ୍, ହେଇଗଲା ମୋର ତରକାରୀ।
ତ ତରକାରୀ ବି ମୋର ହେଇଗଲା। ଆଉ ଏଇଠି ହେଇଗଲା ମୋର କୁନ୍ଦୁଡ଼ି ଆଳୁ ଭଜା। ବହୁତ ଦିନ ହେଲା କୁନ୍ଦୁଡ଼ି ଆସିଥିଲା, କିନ୍ତୁ ମୁଁ କରିନଥିଲି, ଶୁଖି ଯାଇଥିଲା। କୁନ୍ଦୁଡ଼ି ଆଳୁ ଭଜା ପରେ ଏଇଠି ପିତା ଯେଉଁ ଲିମ୍ବ କ'ଣ କହିଲି, କଲରା ପତ୍ର ଆଣିଥିଲି, ତାକୁ ଆଳୁ ଜଷ୍ଟ ରସୁଣ ଟିକେ ପକେଇ ଭାଜିଦେଲି। ଆଉ ଏଇଟା ମୋର ଏବେ ବହୁତ ଫେଭରେଟ୍ ହେଇଯାଇଛି। ଆଉ ରୋଷେଇ ସରିଲା ପରେ ଆଉ ସବୁକିଛି ମୋତେ କ୍ଲିନ୍ କରିବାକୁ ବହୁତ ପସନ୍ଦ। କ୍ଲିନ୍ କଲେ କାହିଁକି ମନଟା ପୁରା ଫ୍ରେଶ୍ ଲାଗେ, ଯାହା ହଉ ଗୋଟେ କ୍ଲିନ୍ ହେଇଗଲା। ତ ରୋଷେଇବାସ ସରିଲା, ଆଉ ଯେତିକ ଚୁଲି ପାଖରେ ସବୁ ଧୂଳି ତା ମାନେ ଯାହା ବି ଜାଳ କୁଟା ଥିଲା ତାକୁ ସବୁ ଓଳେଇ ଆଳେଇ ମାନେ ରଖିଦେଲି। ଆଉ ଏପଟେ ମାଆଙ୍କ ପାଇଁ ମୁଁ ଟିକେ ଆଳୁ ବାତରା, ଯେଉଁ ଆମ ମାଟି ଆଳୁ ଗଛରେ ହୁଏ, ତ ସେସବୁକୁ ବସେଇ ଦେଇଥିଲି, କାହିଁକିନା ତାଙ୍କର ସେଇଟା ପସନ୍ଦ ବହୁତ। ତ ବସେଇଲା ପରେ ସେସବୁ ତା'ର ଓଳେଇ ଆଳେଇ ଯେତିକ ମାନେ ଥିଲା ତାକୁ ସବୁ ପୁରେଇ ଦେଲି ଚୁଲି ଭିତରେ, ସେ ଜଳିଯିବ।
ତ ଫ୍ରେଣ୍ଡସ୍, ଫାଇନାଲି ମୋ ରୋଷେଇ ସରିଗଲା ଆଉ ମୋତେ ବି ଭୋକ କଲା, ମୁଁ ଅଳ୍ପ କିଛି ଖାଇଦେଲି। ତାପରେ ରାଜୁ ସାଙ୍ଗେ ଖାଇବି। ଏଇଠି ଆସିଲି ଆମ୍ବିଳା ଖାଇବା ପାଇଁ। ଆମ୍ବିଳା ଯେଉଁ ଆଣିଥିଲି ତାକୁ ଖଟା ବନେଇଥିଲି। ଟେଷ୍ଟ।
ତ ଲଞ୍ଚର ଯେତିକି କାମ ସରିଲା ପରେ ଆସିଗଲି ଡିନର୍ ପୁଣି ବନେଇବା ପାଇଁ। ଆଉ ଡିନର୍ରେ ଏଇଠି ମୁଁ ଅମୃତଭଣ୍ଡା, ଆଳୁ, ସାରୁ ଆଉ ଟମାଟୋ ପକାଇ ଟିକେ ସିଝେଇ ନେଇଛି, ସନ୍ତୁଳା ବନେଇବି। ତ ତାକୁ ସିଝେଇ ଦେଲା ପରେ ଦାବି ଦୁବି ଦେଉଛି। ମୋ ଝିଅ ଏବେ ଯେହେତୁ ରାଜ ନାହାନ୍ତି, ତ ମୋ ଝିଅ ବହୁତ ହଇରାଣ କରୁଛି। ତ ମାନେ ସବୁବେଳେ କାନ୍ଦିଲା, ମୁଁ ତାକୁ ଚେୟାରରେ ବସେଇ ଦେଇଛି ମୋ ପାଖରେ। ତାପରେ ସେ ସବୁ ସିଝିଗଲା ପରେ ମୁଁ ଟିକେ ତେଲ ଆଉ ଟିକେ ଶୁଖିଲା ଲଙ୍କା, ପଞ୍ଚ ଫୁଟଣ ଏସବୁ ନେଇ ଟିକେ ଖଡ଼ମଡ଼ ଖଡ଼ମଡ଼ କରିଦେଲି। ତାପରେ ଦେଇଦେଲି ପିଆଜ। ପିଆଜ ଟିକେ ଗୋଲ୍ଡେନ୍ ବ୍ରାଉନ୍ ମାନେ ଟିକେ ସିଝି ଆସିଲା ପରେ ତା ଦେହରେ ରସୁଣ ଦେଇ ଦେଇ ମାରିଦେବି ଏବେ ଛୁଙ୍କ, ମାନେ ଟେଷ୍ଟି ଟେଷ୍ଟି ଅମୃତଭଣ୍ଡା ଆଳୁର ଛୁଙ୍କ ତ ରେଡ଼ି ହେଇଯିବ ମୋର ଅମୃତଭଣ୍ଡା ଆଳୁ ଛୁଙ୍କ। ତାପରେ ବେଲା ହେଇଯିବ ରୁଟି। ତ ଗରମା ଗରମ ରୁଟି ସହିତ ଅମୃତଭଣ୍ଡା ଆଳୁ ଛୁଙ୍କ, ସେଇଟା ଦେହ ପାଇଁ ବହୁତ ଖରାପ ମାନେ ଭଲ। ଯେଉଁମାନେ ରୋଗୀ ବି ଥାନ୍ତି ସେମାନଙ୍କର ଛୁଙ୍କ ନ ଦେଇକିନା ମାନେ ଲଙ୍କା ନ ପକେଇ ବି କରିବାଟା ଭଲ। ତାପରେ ମୋର ହେଇଗଲା ପରେ ଏଇଠି ଦେଇଦେଲି ମୁଁ ଜିରା ଲଙ୍କା ଗୁଣ୍ଡ। ତ
ତ ଫ୍ରେଣ୍ଡସ୍, ସେଇଠି ପୁରା ରେଡ଼ି ହେଇଯାଇଛି ମୋର ଖାଇବା। ଆଉ ରାଜ ତ ନାହାନ୍ତି, ତାଙ୍କ କାମରେ ଯାଇଛନ୍ତି, ଆସୁ ଆସୁ ଲେଟ୍ ହେବ ବି, ସିଆଡ଼େ ସେ ଖାଇଦେଇ ଆସିବେ। ତ ସେଥିପାଇଁ ମୁଁ ଖାଇଦେଲି। ମା ତ ତାଙ୍କର ଖାଇକିନା ଗଲେ। ମା ଆଉ ପୁଅ ଖାଇବା ନେଇଯାଇଛନ୍ତି, ସେ ଘରେ ଖାଇବେ। ତାଙ୍କ କେତେବେଳେ ଖାଇବେ ଠିକ୍ ନାହିଁ। ତ ମୁଁ ଏବେ ଖାଇଦେଉଛି ରୁଟି, ଭଣ୍ଡା ଆଳୁ ସନ୍ତୁଳା, ଯେଉଁ ଅମୃତଭଣ୍ଡା, ଆଉ ଏଇଠି ମୋର ଚିନି ପାଣି। ମୋର ତ ରୁଟିରେ ଯାହା ବି ହଉ, ଭଜା ହଉ, ତରକାରୀ ହଉ, ଚିନି ପାଣି ତ ନିହାତି ଦରକାର। ମୋର ଏଇଟା ଗୋଟେ ବଦ ଅଭ୍ୟାସ, କ'ଣ କରିବା। ଏଇଟା ମୁଁ ଟିକେ ଖାଇଦେବି। ଟେଷ୍ଟି। Tasty. Hi hi କହିଦିଅ, ହାଇ କହିଦିଅ, ହାଇ ହାଇ କହିଦିଅ। କି welcome, welcome କହିଦିଅ। ହେଇ କହିଲ, welcome କହିଦେଲ। ଗୋଟେ ଫ୍ଲାଇଙ୍ଗ କିସ୍ ଦେଇଦିଅ, ଫ୍ଲାଇଙ୍ଗ କିସ୍, ଫ୍ଲାଇଙ୍ଗ କିସ୍। ତ ମୁଁ ହେଇଯାଇଛି ନାଣ୍ଡି। କି ଧନ କାଇଁ, ଧନ କାଇଁ? ଫ୍ଲାଇଙ୍ଗ କିସ୍ କରିଦିଅ, ଫ୍ଲାଇଙ୍ଗ କିସ୍। ତମେ ଟିକେ ଫ୍ଲାଇଙ୍ଗ କିସ୍ କରିଦିଅ, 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 କରିଦିଅ। ଟିକେ ନମ କରିଦିଅ, ନମ କରିଦିଅ। Good night all of you. Jay Jagannath, Jagannath. କେମିତି ଅଛନ୍ତି କହିଦିଅ ତ, କେମିତି ଅଛନ୍ତି ଆପଣମାନେ କହିଦିଅ, କହିଦିଅ ଟିକେ। କେମିତି ଆମର ଆଜି ବଡ଼ ଲାଇଟ୍ ଲାଗିଛି ଲେ। ହେଇ ହେଇ ହେଇ, କୁହ କୁହ ଆମଲ, ଶୁଣ ଶୁଣ, କୁହ ଆମଲ କହିବନି ସବୁ। ଅଙ୍କଲ, ଅଙ୍କଲ କହିଲ, ଅଙ୍କଲ, ଆଣ୍ଟି, ଭାଇ, ଭଉଣୀ, କେମିତି ଅଛନ୍ତି କହିଦିଅ। ମୋ ନାଁ, ମୋ ନାଁ ରାକ୍ଷୀ। ମୋତେ ସମସ୍ତେ, ମୋତେ ସମସ୍ତେ କୁହ, ମୋତେ କହିଦିଅ, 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 ମୋତେ ସମସ୍ତେ ଭଲ ପାଇବ। କୁହ, କୁହ, କୁହ। ହ୍ୟାଲୋ ଫ୍ରେଣ୍ଡସ୍, ହାଏ। ତ ଫାଇନାଲି ମୋର ଡିନର୍ ସରିଗଲା ଆଉ ଏବେ ଚାଲିଲି ଆମେ ଶୋଇବା ପାଇଁ। ରାଜ ଏପର୍ଯ୍ୟନ୍ତ ଆସିନାହାନ୍ତି, ସେ ଆସୁ ଆସୁ ଲେଟ୍ ହେଇପାରେ। ମୁଁ ଆଜି ମଝି ଶିରାରେ ସିନ୍ଦୁର ମାନେ ଏମିତି ସିନ୍ଦୁର ଆଣିଛି, କେମିତି ଲାଗୁଛି ପ୍ଲିଜ୍ ମୋତେ କମେଣ୍ଟ କରି କହିବେ। ଯେତେବେଳେ ତ ପକେଇଥିଲି ସେତେବେଳେ ଟିକେ ମାନେ ଅବାଗିଆ ଅବାଗିଆ ଲାଗୁଥିଲା, କିନ୍ତୁ ଏବେ ତ ଠିକ୍ ଲାଗୁଛି ମୋତେ ଲାଗୁଛି। ଆପଣମାନଙ୍କୁ କେମିତି ଲାଗୁଛି ପ୍ଲିଜ୍ କମେଣ୍ଟ କରି କହିବେ। ଆଉ ଅଜବ ଏ ଦୁନିଆ ଅଜବ ଏ ଲୋକ ମାନେ। ମ୍ୟାରେଜ୍ ଫଟୋ ମାଗିଲେ, ମୁଁ ମ୍ୟାରେଜ୍ ଫଟୋ ଦେଲି, ତାପରେ ବାହାରିଲା ମାନେ ଦେଖନ୍ତୁ କଳି କେଉଁଠୁ ଷ୍ଟାର୍ଟ ହେଉଛି। ଆଉ ତାପରେ କିଏ କେମିତି ଅଛି ସେଇଟା ତ ମୁଁ ଜାଣିନି। ଭଗବାନ ସମସ୍ତଙ୍କୁ ଭଲରେ ରଖନ୍ତୁ। ସମସ୍ତଙ୍କର ଅସୁବିଧା ଅଛି, ସମସ୍ତଙ୍କ ସୁବିଧା ଅଛି। ତା ବୋଲି ନୁହେଁ କି ମୋ ଅସୁବିଧା ମୋର ସୁବିଧା, ସେଇଟା ନୁହେଁ। ମୁଁ ସେଇଟା କେବେ ଭାବିନି, ଭାବି ପାରିବିନି। ମୁଁ ବି ଚାହୁଁଛି ସେ କେମିତି ଜଲ୍ଦି ଜଲ୍ଦି ଭଲ ହେଇଯାଆନ୍ତୁ, ଖାଲି ତାଙ୍କ ପୁଅ ପାଇଁ ନୁହଁ, ମାନେ ସମସ୍ତଙ୍କ ପାଇଁ ସେ ଭଲ ହେଇଯାଆନ୍ତୁ। ତ ଏତିକି ମୋର ଭଗବାନ ପାଖରେ ପ୍ରାର୍ଥନା, ସମସ୍ତଙ୍କୁ ସେ ଭଲରେ ରଖନ୍ତୁ। ହୁଏତ ସିଏ ଯେମିତି ମୁଁ ତ ସେମିତି ହେଇପାରିବିନି, ହେବାକୁ ବି ଚାହେଁନି। ଆଉ ଛାଡ଼ନ୍ତୁ, ଆଉ ଏସବୁକୁ ଆପଣମାନେ ଇସ୍ୟୁ କରୁଛନ୍ତି, ଆଉ ଆପଣମାନଙ୍କ ଦ୍ୱାରା ଯଦି ବି କିଛି ଭୁଲ ଭାଲ ହେଇଯାଉଛି, ଆପଣମାନେ ତ ସେ ନାଁ ନେଉଛନ୍ତି, ଯେମିତି ହେଲେ ବି ମୁଁ ନେଉଛି।
ବାଧ୍ୟ ହେଇଯାଉଛି ନେବା ପାଇଁ। ନେଲା ମାନେ କେଉଁଠି ଅମକ ଢମକ ଢମକ ଢମକ, ତ ଦୁନିଆ ଆଡ଼େ ଦୁନିଆ ପଚାର ହେଉଛି। ତ ମୁଁ ସେସବୁ ଇଗ୍ନୋର କରିବାକୁ ଚାହୁଁଛି। ପ୍ଲିଜ୍ ଆପଣମାନେ ବି ସେସବୁ ମୋତେ କମେଣ୍ଟ ଦ୍ୱାରା ଜଣାନ୍ତୁ ନାହିଁ। ଆଉ ରହିଲା ଘଟଣା, ଆଉ ରହିଲା ଆଉ ମୋ ଲାଇଫ୍ରେ କ'ଣ ହେଇଛି, କ'ଣ ନାହିଁ, କ'ଣ ହେଇଯାଉଛି, ସେଟା ମୁଁ ମୋର ବୁଝିବି। ଆପଣମାନେ ପ୍ଲିଜ୍ ସେସବୁରେ ମୁଣ୍ଡ ଖେଳାନ୍ତୁ ନାହିଁ। ଆପଣମାନେ ବାସ୍ ଦେଖନ୍ତୁ, ଭଲ ଖରାପ କମେଣ୍ଟ ଦିଅନ୍ତୁ, କିନ୍ତୁ ଏଭଳି କମେଣ୍ଟ, ତା ନାଁ ମୋ ପାଖରେ, ମୋ ନାଁ ତା ପାଖରେ, ଏମିତି କମେଣ୍ଟ ଦିଅନ୍ତୁ। ମୋର ଅଛି ଭିଡ଼ିଓ, ମୁଁ ନୁହେଁ କି ତାଙ୍କୁ ସବୁବେଳେ ଆଣୁଛି କି ତାଙ୍କୁ ଆଣେ ବୋଲି ମୋ ଭିଡ଼ିଓରେ। ମୁଁ ବି ତାଙ୍କ ଭିଡ଼ିଓରେ ଆସିନି, ସେ ମୋ ଭିଡ଼ିଓରେ ଆସିନି। କିନ୍ତୁ ଆପଣମାନେ ତାଙ୍କ ନାଁ ମୋ ଭିଡ଼ିଓରେ କହୁଛନ୍ତି, ମୋ ନାଁ ତାଙ୍କ ଭିଡ଼ିଓରେ କହୁଛନ୍ତି। ଏବେ ତ ତାଙ୍କ ଭିଡ଼ିଓରେ କହିବା ବନ୍ଦ ହେଇଯାଇଛି, କିନ୍ତୁ ମୋ ଭିଡ଼ିଓରେ କହୁଛନ୍ତି। ତ ପ୍ଲିଜ୍ ସେସବୁ ବନ୍ଦ କରନ୍ତୁ। ଆପଣଙ୍କ କ'ଣ କହନ୍ତି, ଦୋ ଟାଇପ୍ର କଥାକୁ ଷ୍ଟପ୍ କରନ୍ତୁ। ଆଉ ଏମିତିରେ ତ ଫେକ୍ ଆଇଡ଼ି ମାନେ ବୁଲୁଛନ୍ତି ବହୁତ ସାରା, ଉପରେ ଭଲ ଭିତରେ ଖରାପ। ତ ଛାଡ଼ନ୍ତୁ, ଆଉ ଚାଲନ୍ତୁ। ଭିଡ଼ିଓ ଯଦି ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିଦିଅନ୍ତୁ। ବେଲ୍ ଆଇକନ୍ ପ୍ରେସ୍ କରିବାକୁ ଭୁଲନ୍ତୁନି। ଆଉ ମୋ ଭିଡ଼ିଓଟା ଏମିତି ଚାଲି ରହିବ, ମାନେ ଚାଲୁ ରହିବ। ଲାଇଫ୍ରେ କ'ଣ କ'ଣ ହେବ, କ'ଣ ନାହିଁ, ମୁଁ ନିଶ୍ଚୟ ଜଣେଇବି। ତାପରେ ମୋ ମାମୁନି ବି ବଡ଼ ହେଇଯିବ, ତାପରେ ତ ଅଛି। ଚାଲନ୍ତୁ, ରହୁଛି, bye, tata, good night, dream. ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଗେହ୍ଲା, good night, sweet dream. ତ ସେ ଏବେ ଟିକେ ଟିକେ କଥା ଧରୁଛି, ତ ବହୁତ ସାରା କଥା ସେ ଧରୁଛି, ଛୋଟରୁ ବଡ଼ ଯାକେ ବହୁତ। କିନ୍ତୁ ମୁଁ ତାକୁ ଚାହୁଁଛି ଭଲ ରାସ୍ତା, ଭଲ ବାଟକୁ ନେବା ପାଇଁ ଆଉ ଭଲରେ ଶିକ୍ଷା ଦେବା ପାଇଁ। ତ ତାପରେ ଭଗବାନଙ୍କର ଆଶୀର୍ବାଦ। ଆଜି ମୁଁ କେମିତି ଦେଖାଯାଉଛି, ମଝିରେ ସୁନ୍ତରୀ ପକେଇ ଲଗେଇଛି, ମୋତେ ପ୍ଲିଜ୍ କମେଣ୍ଟ କରି କହିବେ। ବାଏ।